ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆଜ୍ଞା, ଅପାଙ୍କୁ ଏକଥା କହି ଆନନ୍ଦିତ ମନରେ ବିଦାୟ ନେଇ ଅଶ୍ୱକର୍ଣ୍ଣ ଆଜି ଯାଉଛନ୍ତି। ସମୟ ଥିଲା କଣ? ପ୍ରଚଣ୍ଡ ଗ୍ରୀଷ୍ମ ସମୟ, ଯାହାକୁ ଆପଣମାନଙ୍କର କବି କାଳିଦାସ ପ୍ରମାଣ ଦେଲେ। ଗ୍ରୀଷ୍ମର ଆଗମନ କେମିତିକା ଥିଲା?
କେମିତି ହେଲା?
କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ରମା ଦେବ ସ୍ୱାଦବାରେ ସଞ୍ଚୟ କିରାତ ରମ୍ୟ ଶାନ୍ତି ମନ୍ମଥ ନିଦାଘ କାଳ ସବୁ ବାଗତ ପ୍ରିୟ। ପ୍ରଚଣ୍ଡ ଗ୍ରୀଷ୍ମ ସମୟ, ଏ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ବିଳମ୍ବ ନ କରି ଆଜ୍ଞା ହୋଇଛି କ'ଣ? ଶିକାର କରୁଛନ୍ତି କିଏ ନା ଆପଣମାନଙ୍କର ଆଜ୍ଞା ଅଶ୍ୱକର୍ଣ୍ଣ। ଶିକାର କରୁ କରୁ କ୍ଳାନ୍ତ ହୋଇ ପଡ଼ିଛନ୍ତି। କ୍ଳାନ୍ତ ହୋଇ ଫେରି ଆସୁଛନ୍ତି ଆଶ୍ରମକୁ ଆଜ୍ଞା କିଏ ନା ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ।
ଆଶ୍ରମକୁ ସିନା ଅଶ୍ୱକର୍ଣ୍ଣ ଆସୁଛନ୍ତି, ଏପଟରେ ଘଟଣା ଆଜି ହୋଇଛି କ'ଣ? ଅଶ୍ୱକର୍ଣ୍ଣ ଯିବା ଦେଖି ସରଳା ମନ ମଧ୍ୟରେ ଚିନ୍ତା କଲେ, ମୋ ସାନ ଭାଇ ଯାଇଛନ୍ତି ଶିକାର କରିବା ପାଇଁ, ମୁଁ ଯାଉଛି ବନକୁ ଯିବି, କିଛି ଭଲ ପୁଷ୍ପ ତୋଳିକିରି ଆଣିବି, ଏଠି ଭୋଗ ନୈବେଦ୍ୟ ଦେଇ ଆଶ୍ରମରେ ଆମେ ପୂଜାର୍ଚ୍ଚନା ସାରି ଭାଇ ଭଉଣୀ ଦୁଇ ଜଣ ଖାଇବା।
ଖାଇବା।
ଏ କଥାକୁ ଚିନ୍ତା କରି ମୈତ୍ରୀ ଋଷିଙ୍କର କନ୍ୟା ବାହାରି ପଡ଼ିଛନ୍ତି ଆଜ୍ଞା ବନକୁ।
ବନକୁ।
ଆନନ୍ଦିତ ମନରେ ବନରେ ପହଞ୍ଚି ଯାଇ ବନର ଶୋଭା ଦେଖି ଦେଖି ଚାଲିଛନ୍ତି କିଏ ନା ଆପଣମାନଙ୍କର ଆଜ୍ଞା ସରଳା। ବନର ଶୋଭା କେମିତିକା ଦେଖାଯାଉଛି? ଗୋଟେ ପଦ ଆଣୁଛି ଦକ୍ଷିଣ।
ଦକ୍ଷିଣୀ।
ବନର ଶୋଭା ଆଜି ଦେଖାଯାଉଛି କେମିତି?
କେମିତି?
ଏକ ଶୋଭା ଋଷିଙ୍କର କନ୍ୟା ବନରେ ଆଜ୍ଞା ଚାଲିଛନ୍ତି।
ମାଇ।
ବନର ଶୋଭା କେମିତିକା ଦେଖାଯାଉଛି ଆମେ ମାନେ ଟିକେ ଦେଖିବା।
ଆଇଲା ଦକ୍ଷିଣୀ।
ଗୋଟେ ପଦ ଆଣୁଛନ୍ତି ଆଜ୍ଞା।
ନହେଲେ ପିଇବ କଞ୍ଚା ପାଣି।
ବୋଟଲ ପାଣି, ବୋଟଲ ପାଣି।
ଗୋଟେ ପଦ ଆଣିବା ଦକ୍ଷିଣା। ଏକ ଶୋଭା
ହଉ ହଉ। ହେଲା ହେଲା।
ନନା ଦିଶେ କି ଭନ ସେ ଦିଶେ କି ଭନ ସାହାରେ ପ୍ରାଣମିତ କୁସୁମ। ଦିଶେ କି।
ସେ ଫୁଲ, ଇଏ ଫୁଲରୁ ସେ ଫୁଲ,
ଏ ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ,
ହେଇ ଭ୍ରମୁଛନ୍ତି ଭ୍ରମର,
ଏ ଫୁଲରୁ ସେ ଫୁଲ, ଭ୍ରମର, ଏ ଫୁଲରୁ ସେ ଫୁଲ।
ହଉ ସେ ଫୁଲରେ ମୁଣ୍ଡା ଦଣ୍ଡ ବିହୁନେ ଜଗତ ଦଣ୍ଡ କରଦତ କମ୍ପିତ ଶୋଭିତ ଦଣ୍ଡ ତଳ
ଫୁଲରୁ ସେ ଫୁଲ, ଭ୍ରମର, ଏ ଫୁଲରୁ ସେ ଫୁଲ।
ଏ ଫୁଲ ହଉ ସେ ଫୁଲରେ ଦଣ୍ଡ ବିହୁନେ ଜଗତ ଦଣ୍ଡ କରଦତ କମ୍ପିତ ଶୋଭିତ ଦଣ୍ଡ
ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ।
ଭଗବତୀ ଗଙ୍ଗା ତ୍ରିଭୁବନ ତାରେ ତଳ ତରଙ୍ଗେ ଶଙ୍କର ମୌଳି ନିବାସୀ ବିମଳେ ମଙ୍ଗତି ରାସ୍ତା।
ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ, ଭ୍ରମୁଛନ୍ତି ଭ୍ରମର।
ନନ୍ଦିନୀ ବାରି ତଟ ଗଳ ପାଦଳ କପିଳ ଭୁବନ ଟକଟି ତଟେ ଶୋଭିତ କି ପିତ ପଟ ଶ୍ରୀଗୁଣ୍ଡଳ।
ଫୁଲ ଭ୍ରମୁଛନ୍ତି ଭ୍ରମର, ଏ ଫୁଲରୁ ସେ ଫୁଲ, ଭ୍ରମୁଛନ୍ତି ଭ୍ରମର।
ସେ ଫୁଲରେ ରାଘବ ରାଜା ରାମ ପତିତ ପାବନ।
ଫୁଲରୁ ସେ ଫୁଲ, ଭ୍ରମୁଛନ୍ତି ଭ୍ରମର, ଏ ଫୁଲରୁ ସେ ଫୁଲ, ଭ୍ରମୁଛନ୍ତି ଭ୍ରମର।
ଦକ୍ଷିଣ ଦିଶୁବେ ବନ ମଧ୍ୟରେ ଭ୍ରମଣ କରୁଛନ୍ତି ଆଜି ସରଳା। ଆନନ୍ଦିତ ମନରେ ନାନା ଜାତିର ପୁଷ୍ପଗୁଡ଼ିକୁ ତୋଳୁଛନ୍ତି ସରଳା। ଏହି ସମୟରେ ଘଟଣା ଆଜି ହୋଇଛି କ'ଣ ଟିକେ ଦେଖିବା, ବିଳମ୍ବ ନ କରି। ଆଜି ବନ ମଧ୍ୟରେ ଆନନ୍ଦିତ ମନରେ ପୁଷ୍ପଗୁଡ଼ିକ ତୋଳୁଛନ୍ତି କିଏ ନା ମୈତ୍ରୀ ସିଂଙ୍କର କନ୍ୟା ସରଳା। ତୋଳୁଥିବା ବେଳେ ଅଶୋକର୍ଣ୍ଣ ଶିକାର କରି ଆଶ୍ରମରେ ପହଞ୍ଚିଗଲେ। ଆଣିଥିବା ପଦାର୍ଥ ଗୁଡ଼ିକ ଆଶ୍ରମରେ ରଖି ଦେଖିଲେ ଆଶ୍ରମରେ ଆଜି ନାହାନ୍ତି ଅପା। ଚିନ୍ତା କଲେ ଅଶୋକର୍ଣ୍ଣ, ଅପା ଗଲେ କୁଆଡ଼େ? ଆଣିଥିବା ପଦାର୍ଥକୁ ରଖିଦେଇ ଚତୁର୍ଦିଗକୁ ବୁଲି ଚାହୁଁଛନ୍ତି, ଅପା ଗଲେ କୁଆଡ଼େ? ଅପା ଅପା ବୋଲି ଡାକି ପହଞ୍ଚିଗଲା ଜୀବନ ମଧ୍ୟରେ ପହଞ୍ଚିଗଲେ। ଡାକିଲେ, ଅପା ଅପା, ତୁ କୋଉଠି?
ଏ ଅପା।
ଅପା ଅପା ବୋଲି ଯେତେବେଳେ ଡାକି ଡାକି ଅଶୋକର୍ଣ୍ଣ ଆଜି ଯାଉଛନ୍ତି, ବାଜିଗଲା ଅଶୋକର୍ଣ୍ଣଙ୍କର ଡାକ ସରଳାଙ୍କ କାନରେ। ଅଟକି ଗଲେ ସରଳା।
ଅପା।
କହିଲେ, ମାନେ ଅଶୋକର୍ଣ୍ଣ ଶିକାର କରି ଫେରି ଆସିଲାଣି।
ହଁ।
ଡାକିଲେ, ରେ ଅଶୋକର୍ଣ୍ଣ।
ଅପା।
ଆରେ ମୁଁ ଏଇଠି।
ଏ ତୁ କୋଉଠି? ମୁଁ ଖୋଜି ଖୋଜି ପାଉନି। କାଲି ରାକ୍ଷୀ ପୂର୍ଣ୍ଣିମା, ମୋ ହାତ ରାକ୍ଷୀ ଫାଖି ବାନ୍ଧିବୁନି?
ଆରେ ମୁଁ ବନକୁ ଆସିଛି।
ଅପା।
ହଁ।
ଆ ମୁଁ ବା କେତେବେଳେ ଶିକାର ସାରି ଫେରିକି ଆଇଲି।
ଅଶୋକର୍ଣ୍ଣ।
ଅପା।
ଆରେ ମୁଁ ଏବେ ଆସିଲି। ଗୋଟେ କାମ କର।
କଣ କରିବା କହିଲ?
ତମେ କିଛି ପୁଷ୍ପ ତୋଳି ଦିଅ।
କିଏ ତୁ?
ଶୀଘ୍ର ଆମେ ଆଶ୍ରମକୁ ଫେରିଯିବା।
ଆଲୋ ଅପା।
ହଁ।
ପୁଷ୍ପ କଣ ତମେ ତୋଳି ନାଅ?
ଆରେ ମୁଁ ଅଳ୍ପ ତୋଳିଛି।
ଆଚ୍ଛା ଆଚ୍ଛା।
ଅଶୋକର୍ଣ୍ଣ।
ତା ନାମେ
ତମେ ଯଦି କିଛି ପୁଷ୍ପ ତୋଳି ଦିଅ, ତାହେଲେ ସାଥୀ ହୋଇ ଭାଇ ଭଉଣୀକି ଆଶ୍ରମକୁ ଆମେ ଫେରିଯିବା।
ହଁ, ବାସ୍ ବାସ୍।
ବରେଣ୍ୟ ମଣ୍ଡଳ ଲକ୍ଷ୍ୟ ଦେବେ।
ହଁ।
ଏକଥା କହି ଅଶୋକର୍ଣ୍ଣ ଆଜ୍ଞା କହୁଛନ୍ତି, ଅପା, ମୁଁ ତମ କଥା ରଖିଲି, ମୁଁ ପୁଷ୍ପ ତୋଳୁଛି।
ବେଶ।
ତୋଳୁଛି।
ସେପଟରେ ତୋଳୁଛନ୍ତି ଆଜ୍ଞା ପୁଷ୍ପ କିଏ ନା ସରଳା।
ବେଶ। ସରଳା।
ଏପଟରେ ଅଶୋକର୍ଣ୍ଣ ଏକ ଧ୍ୟାନରେ ଚାହିଁଛନ୍ତି।
ଚାହିଁଛନ୍ତି।
ଏକ ଧ୍ୟାନରେ ଚାହିଁଛନ୍ତି ଆଜି ସରଳା।
ବାସ୍ ବାସ୍।
ସରଳାକୁ ଆଜି ଚାହୁଁଛନ୍ତି ସାନ ଭାଇ ଅଶୋକର୍ଣ୍ଣ।
ହଁ ହଁ।
କହିଲେ, ଅପା, ମତେ ତୁ କହୁଛୁ ପୁଷ୍ପ ତୋଳିବା ପାଇଁ।
ଏହେ। ହଁ ହଁ।
ଏ ବନ ମଧ୍ୟରେ କୋଉ ପୁଷ୍ପ ମୁଁ ତୋଳିବି କହିଲୁ?
ମଧ୍ୟରେ କହିଲୁ ଅପା।
ଏ ବନରେ ଯେତେ ଗୁଡ଼ିକ ପୁଷ୍ପ ଫୁଟିଛି, ଏ ପୁଷ୍ପ ଗୁଡ଼ିକ ତୋ ପାଖରେ ନିନ୍ଦନୀୟ ଦେଖାଯାଉଛି।
ହଁ ହଁ। ବାସ୍ ବାସ୍।
ଅପା, ଯଦି ମୁଁ ପୁଷ୍ପ ତୋଳିବି, ତାହେଲେ ତୋ ଭଳି ପୁଷ୍ପକୁ ମୁଁ ତୋଳି ନେବି ଅପା।
ହଁ ହଁ। ହଁ।
ତତେ ଦେଖି ସାରିବା ପରେ ମୋର ମତିଭ୍ରମ ହେଇଯାଉଛି।
ପରେ ହଁ।
ତତେ ଦେଖି ସାରିବା ପରେ କାହିଁକି କେଜାଣି ମୁଁ ଆଜି ଅନ୍ୟମନସ୍କ ହେଇଯାଉଛି।
ପରେ ପରେ କେଜାଣି ହଁ ହଁ।
ତତେ ଦେଖି ସାରିବା ପରେ ମୋ ହୃଦୟ ବିଚଳିତ ହେଉଛି।
ହଁ ହଁ।
କାହିଁକି ଜାଣିଛ ଅପା?
କାହିଁକି ଅପା?
ମୁଁ ସତ କହୁଛି, ତମ ବିନା ବଞ୍ଚି ପାରିବି ନାହିଁ।
ହଁ ହଁ। ନାଇଁ ନାଇଁ।
ତମକୁ ଦେଖିବା ପରେ କାହିଁକି ଏତେ ଅସ୍ଥିର ହଉଛି ମୁଁ ବି ଜାଣିନାହିଁ।
ପରେ ମୋ ମନ କଣଟା ହେଇଯାଉଛି।
ଆଜ୍ଞା।
ହଁ ହଁ।
ଅଶୋକର୍ଣ୍ଣ ଦେଖିକି ଆଜ୍ଞା ବଡ ଭଉଣୀକୁ ଭାବିଲେ।
ଅପା କଣ ଭାବିଲେ?
କଣ ଭାବିଲେ?
ଭାବିଲେ?
ହଁ?
ହଁ।
କଣ ଭାବୁଛନ୍ତି ଆଜ୍ଞା?
କେମିତିକା?
ଅଶୋକର୍ଣ୍ଣ ଦେଖିକି ଆଜ୍ଞା ସାନ ଆଜ୍ଞା ବଡ ଭଉଣୀକୁ ଭାବିଲେ।
ହଁ ହଁ। ଭାବିଲେ।
ଗୋଟେ ପଦ କବି ସୂର୍ଯ୍ୟ ବଳଦେବ ରଥଙ୍କର।
ଦେଖିବା।
ଅଶୋକର୍ଣ୍ଣ କଣ ଭାବୁଛନ୍ତି?
କଣ ଭାବିଲେ? ହଁ।
କହିଲେ ପା, କହିଲେ ମୋ ହୃଦୟ ମଣିମୟ ହରା ତୁଇ ପରା, ଅପାଲ ମୋ ହୃଦୟ, ମୋ ହୃଦୟ ମଣିମୟ ହରା ତୁଇ ପରା, ହୃଦୟ ମଣିମୟ ଡାକିଲେ ଅଶୋକର୍ଣ୍ଣ। କହିଲେ ଅପା, ଅପା, ତତେ ଦେଖି ସାରିବା ପରେ ତୋ ବିନା ମୁଁ ବଞ୍ଚି ପାରୁନାହିଁ।
ହଁ।
କାହିଁକି ଜାଣିଛ? କାହିଁକି ଜାଣିଛ ଅପା? କହିଲେ ମୋ ହୃଦୟ ମଣିମୟ ସଖୀରେ ତୁ ମୋର ସକଳ ସମ୍ପଦ, ସଖୀରେ ତୁ ମୋର ସକଳ ସମ୍ପଦ, ମଦନ ଫଣୀର ରଦନ ସାପ ଗଦ, ହେଇ ଅଖିଳ ବ୍ରହ୍ମାଣ୍ଡ ଖଣ୍ଡ ପଦ, ହେଇ ଅଖିଳ ଏ ବ୍ରହ୍ମାଣ୍ଡ ଏ ଖଣ୍ଡ ପଦ, ଆରୋହଣ ପରମ୍ପରାରେ ତୁଇ ମୋ ହୃଦୟ ମଣିମୟ। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଡାକୁଛନ୍ତି ଅଶୋକର୍ଣ୍ଣ, କହିଲେ ଅପା, ତତେ ଦେଖି ସାରିବା ପରେ କାହିଁକି କେଜାଣି ଏ ହୃଦୟ ମଧ୍ୟରେ ତତେ ମୁଁ ସ୍ଥାପନ କରିଦଉଛି।
ପରେ କେଜାଣି କରିଦଉଛି।
ହଁ ପା, ତୋ ବିନା ମୁଁ ବଞ୍ଚି ପାରିବିନି। କାହିଁକି ତୁ ଜାଣିଛୁ?
କାହିଁକି?
ଗୋଟେ ପଦ ବାଙ୍କା ଦାସଙ୍କର ଲେଖନୀ ମନରୁ ସାନ ଭାଇ ଅଶୋକର୍ଣ୍ଣ ଦେଖି ବଡ଼ ଭଉଣୀକୁ କଣ ଭାବିଲେ?
କଣ ଭାବିଲେ?
କହିଲେ ଅପା, ବାଙ୍କାଙ୍କର ପଦ ଆଜ୍ଞା ଛଙ୍କା ଗୋଟେ ଆଣୁଛି ବାଙ୍କା ଦାସଙ୍କର ଲେଖନୀ ମନରୁ।
ପା ଲେଖନୀ ମନରୁ।
କହିଲେ ଅପା, କହିଲେ ତ ବାଙ୍କ ଜାଣି ଇଏ କିଣି ନେଲା ରେ ମଚାରୁ ଚନ୍ଦ୍ରମା, ଅଶୋକର୍ଣ୍ଣ ଆଜି ଦେଖୁଛନ୍ତି, ଡାକୁଛନ୍ତି ଲୋପା, ଏ ବନ ମଧ୍ୟରେ ତତେ ଦେଖି ସାରିବା ପରେ ମୁଁ ଆଜି ଅପାଲ ବିଭଳିତ ହେଇ ପଡୁଛି।
ଆଜ୍ଞା।
କହ ଅପା, ଏ ବନ ମଧ୍ୟରେ ମୁଁ କୋଉ ପୁଷ୍ପ ତୋଳିବି? ମୁଁ ପାରୁନି ଅପା। କାହିଁକି ଜାଣିଛୁ ନା? ତୋର ସେଇ ରଙ୍ଗ ଢଙ୍ଗ ଚାଲି, ତୋର ସେଇ ବାଙ୍କ ଚାହାଣୀ ମତେ ଆଜି ପାଗଳ କରୁଛ ଅପା।
ପାଗଳ କରୁଛି।
ଅପା, ମୁଁ ସତ କହୁଛି, ତୋ ବିନା ବଞ୍ଚି ପାରିବିନି।
ନା।
କହିଲେ ତୋ ବାଙ୍କ ଚାହାଣୀ କିଣି ନେଲା ରେ। ହେଇ ହେଇ ତୋ ବାଙ୍କ ଚାହାଣୀ
କିଣି ନେଲା ରେ ଚାରୁ ଚନ୍ଦ୍ରମା।
ବଡ଼ ଭଉଣୀକୁ ଦେଖି ସାନ ଭାଇ ଆଜ୍ଞା ଭାବୁଛନ୍ତି।
ଭାବନା।
ସାନ ଭାଇର ରାକ୍ଷସ ପ୍ରକୃତି ଆଜି ଜାଗ୍ରତ ହେଇଛି।
ହେଇଛି।
ଅପା, ମୁଁ ସତ କହୁଛି, ବନ ମଧ୍ୟରେ ତୋତେ ଦେଖି ସାରିବା ପରେ ମୋ ମତିଭ୍ରମ ହେଇଯାଉଛି।
ହଁ। ମଧ୍ୟରେ ପରେ ପରେ ହଁ।
ମୁଁ ଆଜି ମନ ମଧ୍ୟରେ ବହୁ ପ୍ରକାରେ ଚେଷ୍ଟା କଲେ ବି ମୋ ମନର କଥା ତୋତେ ନ କହି ରହିପାରୁନି ଅପା।
ଆଜି ହଁ। ନାଇଁ ଅପା।
ଏ କଥା ଅଶକର୍ଣ୍ଣ ଚିନ୍ତା କରିବା ବେଳେ ଡାକିଦେଲେ ସରଳା, କହିଲା, ଅଶକର୍ଣ୍ଣ, ଆରେ ତୁ ପୁଷ୍ପ ନ ତୋଳି ତେମିତି ମତେ କଣ ଚାହିଁଛୁ?
ଅପା। ହେ ଅପା, ପୁଷ୍ପ ତୋଳିବି ସତ, କିନ୍ତୁ ଏ ପୁଷ୍ପ ଧ୍ୟାନ ଭିତରେ ମୋ ମନ ମଧ୍ୟରେ କିଛି ପ୍ରଶ୍ନ ଉକି ମାରୁଛି ଅପା।
ଅପା, ହେଲେ ଅପା,
ଯଦି ମୋ ପ୍ରଶ୍ନ ଉତ୍ତର ଦେଇଦବୁ, ତାହେଲେ ମୁଁ ଏକା ଯାକ ପୁଷ୍ପ ମୁଁ ତୋଳିଦେବି।
ମୁଁ ପୁଷ୍ପ କଣ ତୋଳିବି?
ହଁ।
ତତେ ଦେଖିବା ପରେ ମୋ ମନ ମଧ୍ୟରେ କେତେ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି।
ହଁ।
ପ୍ରଶ୍ନ ନା? ହଁ, ତାହେଲେ ତ ପ୍ରଶ୍ନ କଣ?
କଣ? ଛଅଟା ପ୍ରଶ୍ନ ଅପା।
ତ ପ୍ରଶ୍ନ କଣ?
ହଁ।
ସାନ ଭାଇ ବଡ଼ ଭଉଣୀକୁ ପ୍ରଶ୍ନ କଲେ।
କଲେ।
କହିଲେ, ଅପା, ଖାଲି ପ୍ରଶ୍ନ କରୁନି, ଇଏ ପ୍ରଶ୍ନ ମାଧ୍ୟମରେ ତତେ ମୋ ମନର କଥା ଜାଣିବାକୁ ପଡିବ।
ନାଇଁ। ମାଧ୍ୟମରେ ପଡିବ।
ସରଳା କହିଲେ, ମନର କଥା ଜାଣିବି ନା? ହଁ।
ହଁ।
ତାହେଲେ ତ ପ୍ରଶ୍ନ କଣ କହ।
ବେଶ ବେଶ।
ଅଶକର୍ଣ୍ଣ ବଡ଼ ଭଉଣୀ ସରଳାଙ୍କୁ ଆଜ୍ଞା ପ୍ରଶ୍ନ କଲେ।
ପ୍ରଶ୍ନ କଲେ।
କଣ କଲେ ଭାଇ?
ହଁ।
ସେ ପ୍ରଶ୍ନ କଣ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।